ଆମକୁ ସବୁବେଳେ ସାର୍ କହନ୍ତି, ବର୍ଗ ନିର୍ଣ୍ଣୟ କଲାବେଳେ 1 ଠାରୁ 50 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗ ପିଲାମାନେ ମୁଖସ୍ଥ କରିକି ଆସିବ। ଆମେ ସେଥିପାଇଁ କ'ଣ କରନ୍ତି? ବିଭିନ୍ନ ପ୍ରକାର ଟ୍ରିକ୍ ଶିଖନ୍ତି। ଆଚ୍ଛା, ଏଇ ଯେଉଁ ଟ୍ରିକ୍ ଗୁଡ଼ାକ ଶିଖନ୍ତି, କେଉଁ ଟ୍ରିକ୍ କେତେ ଭଲ ତୁମେ ଜାଣିଛ, କିନ୍ତୁ ମୁଁ ଆଜି ତୁମକୁ ଦୁଇ ଗୋଟି ଟ୍ରିକ୍ କହିବି। ଦେଖ, ସେ ଟ୍ରିକ୍ ଏକଦମ ସହଜ ସରଳ। ଆମ ଚ୍ୟାନେଲ୍ ପ୍ଲେ ଏଜୁକେସନ୍ ତୁମକୁ ସ୍ୱାଗତ କରୁଛି। ଆମେ ଆରମ୍ଭ କରିବା ଏ ମଜାଦାର ଟ୍ରିକ୍ ଦୁଇଟି। ଆର କୌଶଳ ଅତି ଚମତ୍କାର, ଅତି ସହଜରେ ଅଳ୍ପ ସମୟରେ ଏ ଟ୍ରିକ୍ ତୁମ ମୁଣ୍ଡରେ ଅପଲୋଡ଼ ହେଇ ରହିଯିବ। ଆମେ ପ୍ରଥମ ଟ୍ରିକ୍, ଯାହାକି ଅତ୍ୟନ୍ତ ଆମେଜିଂ ଆଣ୍ଡ ଫାଣ୍ଟାଷ୍ଟିକ୍। ଦେଖିବା ଏ ଟ୍ରିକ୍ଟା କେଉଁ କୌଶଳରେ କରାହେଉଛି। ଆଚ୍ଛା, ତୁମକୁ ଥମ୍ବନେଲରେ ଦିଆହେଇଥିଲା, କ'ଣ ଦିଆହେଇଥିଲା? 2ର ବର୍ଗ। ଆଚ୍ଛା, ମଝିଟା ଦିଆହେଇଥିଲା ଗୋଟେ ଇଣ୍ଟରୋଗେଟିଭ୍ ସାଇନ୍, ତା ମାନେ ଏଇ ଜାଗାଟା କ'ଣ ହେବ ବାହାର କର। ଏଠି 7ର ବର୍ଗ। ଆଚ୍ଛା, ତମେ ବାହାର କଲ, ଦେଖିବା। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏଇଭଳିଆ 1, 2, 3ଟା ଗାର ଟାଣ। ଆଚ୍ଛା, ବାଁକର ଅଙ୍କ କେତେ ଅଛି? 7। 7ର ବର୍ଗ କେତେ? 7 ସତା 49। ଆଚ୍ଛା, ପୁଣି ଦେଖିବା ଏଇ ମଝିଟା କ'ଣ ହେବ। ଆଚ୍ଛା, ମଝିଟା ଦେଖ, ତିନିଟା ଅଙ୍କ ଅଛି। ଏ ଘାତାଙ୍କ ଏଇଟା 2 ଗୋଟେ ଅଛି, 7 ଗୋଟେ ଅଛି, ପୁଣି 2 ଗୋଟେ ଅଛି। ସେ ତିନିଟା ସାରାକୁ ତୁମେ ଗୁଣିବ। 2 ଗୁଣନ 7 ଗୁଣନ ତା ଘାତାଙ୍କଟା ବି ଗୁଣିବ। ହେଲା, ମଝିଟାରେ ଏତିକି ଲେଖ। ତାପରେ କେତେ? ବାମକର ଅଙ୍କଟି 2 ଥିଲା, ଏଇଠି ଲେଖ 2ର ବର୍ଗ। ବୁଝିହେଲା? କ୍ଲିଅର? ଏବେ ସମାଧାନ କରିଦିଅ। 7 ସତା କେତେ ହେଲା ନା 49। 49ରୁ ରଖିଲା 9, କ୍ୟାରି କଲା 4। ଆଚ୍ଛା, ଇଏ ହେଲା 2 ସତା 14, 14 ଦୁନେ 28, 28 4 32। 32ରୁ କ୍ୟାରି କଲା କେତେ? 3। 2ରେ 2 ଗୁଣିଲା 4, ଇଏ ହେଲା 3, 4 3 କେତେ ହେଲା? 7। ଦେଖିଲ କେତେ ଶୀଘ୍ର ହେଲା? ମୁଁ ଦେଖ ସିଧାସଳଖ କରିଦେଇ ପାରିଥାନ୍ତି, ତମକୁ ବୁଝିବା ପାଇଁ ଏତିକି ସମୟ ନେଲା। ଦେଖ, ଏଇଠି ତୁମେ ସିଧାସଳଖ କରୁନ। ନନୁଆ କେତେ ଏଇଠି ଲେଖିବ? 81। ଆଚ୍ଛା, 81ରୁ କ୍ୟାରି କରିବ କେତେ? 8। ମଝିଟା ହେଉଛି 2 ଏ ବି। 2 ଗୁଣନ 9 ଗୁଣନ 2, 9 ଦୁନେ 18, ଦୁନେ 36, 36 8, 36 8 କେତେ? 8 6 14, 44। କ୍ୟାରି କଲା କେତେ? 4। 2ର ବର୍ଗ କେତେ ହେଲା? 2ର ବର୍ଗ 2 ଗୁଣନ 2 4, କ୍ୟାରି କରିଥିଲା 4, 4 4 8। ଠିକ ତ? ଆଗକୁ ତାହେଲେ ଲେଖିବ କେମିତି? ମୁଁ ଆଉ ଥରେ କହିଦେଲି। 1, 2, 3ଟା ଗାର ଟାଣ। ଏଇଠି ଲେଖ 9ର ବର୍ଗ। ଆଚ୍ଛା, ଏଇଠି ଲେଖ 2 2। ତାପରେ କେତେ ଅଛି? 9। ଏଇଟା ହେଉଛି 9। ତାପରେ ତାର ଘାତାଙ୍କ ଅଛି 2 2। ଆଚ୍ଛା, ଲାଷ୍ଟ ପଦ କେତେ? 2ର ବର୍ଗ। ଆଚ୍ଛା, 9ର ବର୍ଗ ନନୁଆ କେତେ ହେଲା? 81, କ୍ୟାରି କରିବ 8। ଆଚ୍ଛା, ଦିନୁଆ 18 ଦୁନେ 36, 36 8 44, କ୍ୟାରି କରିବ 4। 2 ଗୁଣନ 2 4, 4 8, 841। ଦେଖିଲ କେତେ ସୁବିଧାରେ ହେଉଛି? ସେମିତି ଦେଖିବା ଆମେ 34 କରିବା। ଆଚ୍ଛା, ପୁରା ମାଇଣ୍ଡରେ ଅପଲୋଡ଼ ହେଇଯିବ, ଆଉ ଜମା ଭୁଲ ହେବ ନାହିଁ। ମଜା ଆସୁଛି? ମଜା ଆସୁଛି ଯଦି ଲାଇକ୍ କର। ଆଚ୍ଛା, ଆମେ 34, ତାହେଲେ 34 କି ଏଠି କେତେ ଲେଖିବା? 4ର ବର୍ଗ। ସିଧା ବାହାର କରିଦିଅ। 4ର ବର୍ଗ କେତେ? 16। 16ରୁ କ୍ୟାରି କରିବ କେତେ? 1 ଲେଖିଦେଲି। ଆଚ୍ଛା, ମଝି ପଦଟା କେତେ? 2 ଏ ବି। ଆଚ୍ଛା, 2 2 କିଏ? ଏଇ 2 କି ନେଇଗନି। ତାପରେ କିଏ? 3, 3 କି ନେଲି। ତାପରେ କିଏ? 4, 4 କି ନେଲି। ଆଚ୍ଛା, ତାପରେ ଏଠି କେତେ ଲେଖିବି? 3 ରହିଲା, ଏଠି ଲେଖିବି 3ର ବର୍ଗ। ବୁଝି ହେଉଛି ତ? ଆଚ୍ଛା, 4 ବର୍ଗ 16 ମୁଁ ଲେଖିଦେଇଥିଲି, କ୍ୟାରି କରିଛି 1। ଇଏ ଦୁତୁରି 6 ଚଉ 24, 24 1 କେତେ ହେଲା? 25। ତାହେଲେ 5 ରଖିଲା, କ୍ୟାରି କଲା କେତେ? 2। ଆଚ୍ଛା, 3 3 9 2 11, ତାହେଲେ 11 54।
ହେଲା କି ନା? 11, ସରି, 54 ନୁହେଁ, 11 56। 6 ରଖିଥିଲା ନା, ଏକକ ସ୍ଥାନୀୟ ଅଙ୍କଟା 6। ତାହେଲେ 11 54 ନୁହେଁ, 11 56। ଆମେ ଆଉ ଦୁଇ ଗୋଟି ଅଙ୍କ ଦେଖିବା। କହିଲ ଦେଖି ପିଲାମାନେ, ଏ କୌଶଳଟି ମଜା ଲାଗୁଛି ତ? ଯଦି ମଜା ଲାଗୁଛି ତୁମେମାନେ ଲାଇକ୍ କର, କାରଣ ଆମେ ଏଇଭଳିଆ ମଜା ଭିଡ଼ିଓ ଗଣିତରେ ତମ ପାଇଁ ନିଶ୍ଚୟ ଲୋଡ଼ ଦମୁ, କଥା ଦଉଛୁ। ଏହାର ଦ୍ୱିତୀୟ ମେଥଡ଼ଟି ଦେଖିବା। ଆଚ୍ଛା, ଦ୍ୱିତୀୟ ମେଥଡ଼ଟି କ'ଣ କହୁଛି? ଦ୍ୱିତୀୟ ମେଥଡ଼ଟି କହୁଛି ପିଲାମାନେ, ତମେ 50 ଉପରକୁ ଯେଉଁ ସଂଖ୍ୟା ଗୁଡ଼ାକ ରହିଲେ ତାକୁ ଗୋଟେ ଭାଗ କରିଦିଅ, 50 ତଳକୁ ଯିଏ ରହିଲେ ତାକୁ ଗୋଟେ ଭାଗ କରିଦିଅ, 50କୁ ଗୋଟେ ଷ୍ଟାଣ୍ଡାର୍ଡ଼ ଫର୍ମର ସଂଖ୍ୟା ନେଇଯାଅ। ହେଲା, ଏ ଟ୍ରିକ୍ଟି କ'ଣ? ଏ ଟ୍ରିକ୍ର ବ୍ୟବହାର ଏଇଠି ହେଇଛି। ଏଇ 54 ବର୍ଗ ସିଏ କେତେ ବାହାର କରିଦେଲା? 29 16। ମୁଁ ଦେଖ, ମୁଁ ଆଚ୍ଛା ଦେଖ ପିଲାମାନେ, ମୁଁ ତୁମରି ସାମ୍ନାରେ ମୁଁ ଯେକୌଣସି ଗୋଟେ ସଂଖ୍ୟାର ବର୍ଗ ଦେଖ ପାଟିଏ ପାଟିଏ ବାହାର କରିଦେଉଛି। ଦେଖ, ମୁଁ ଏଇଠି ନେଇଗଲି ଯେ କି ଧରାଯାଉ ଆମେ ବାହାର କରିବା 53 ବର୍ଗ, ବୁଝାଉଛି? ଏ 53 ବର୍ଗ ମୁଁ ବାହାର କଲି। 53 ବର୍ଗ ମୁଁ ବାହାର କଲି ଯେତେବେଳେ ମୁଁ ଲେଖିଦେଲି 28 9। ତମେ ବାହାର କରୁନ, ଦେଖିବ 28 9 ହେବ। ତମକୁ କହିବ, ସାର୍ ଏଗୁଡ଼ାକ ଆପଣ ରଖିଥିଲେ, ଯେହେତୁ ଆପଣ ଏଇଠି ରଖିଥିଲେ ତେଣୁ ଆପଣ ଜାଣିଛନ୍ତି, ଆପଣ ଲେଖିଦେଲେ ନା, ତମକୁ ମୁଁ କହିଦେଉଛି। ଆଚ୍ଛା, କେମିତି ହେଉଛି ଦେଖ। ଏ ଦ୍ୱିତୀୟ ଯେଉଁ ମେଥଡ଼ଟି ଅଛି, ତମେ ଆକୁ କ'ଣ କରିବ? ଧରାଯାଉ ଆମର 51ର ସ୍କୋୟାର ଅଛି। ଆଚ୍ଛା, 51ଟି 50 ଠାରୁ କେତେ ଅଧିକ ସେଇଟା ଆଗେ ବାହାର କରିଦିଅ। କେତେ ଅଧିକ ବୁଝେଇବା ପାଇଁ ଦେଖ, ମୁଁ ବାରମ୍ବାର କହୁଛି, ବୁଝେଇବା ପାଇଁ ସମୟ ଲାଗୁଛି, କରିବା ପାଇଁ ଆଦୌ ସମୟ ଲାଗିବନି, ପାଟିରେ ବାହାରିବ। ଆଚ୍ଛା, 51ଟି 50ରୁ କେତେ ଅଧିକ? 1 ଅଧିକ। ବର୍ତ୍ତମାନ 50ର ଅଧା କେତେ ହେଲା? 50ର ଅଧା 25। ତମେ ବର୍ତ୍ତମାନ କ'ଣ କରିଦିଅ, 2ଟା ଗାର ଟାଣିଦିଅ। ହେଲା, ଏ ମେଥଡ଼ ହେଲା ଦୁଇ ଗୋଟି ଗାର ଟାଣିବ। ଆଚ୍ଛା, 50ର ଅଧା କେତେ ହେଲା? 25। ମୁଁ ଏଠି 25 ଲେଖିନି। ଆଚ୍ଛା, 25 ତାପରେ ମିଶେଇମି 1। ଏକଟା କେଉଁଠୁ ଆଣିନି? ସଂଖ୍ୟାଟା 50ରୁ କେତେ ଅଧିକ? 1 ଅଧିକ ଥିଲା, ତେଣୁ 25ରେ 1 ମିଶେଇ ଦେଲି, ଗଲା। ଆଚ୍ଛା, ଏପଟଟା କେତେ? ଏପଟଟା ହେଉଛି 1ର ବର୍ଗ। ତାହେଲେ କେତେ ହେଲା ଏଇଠି ବାହାର କରିଦିଅ। 25 1 26, 1ର ବର୍ଗ 1। ଏଇଠି ଯେହେତୁ ଦୁଇ ଗୋଟି ଅଙ୍କ ରହିବେ ତେଣୁ 0 ବସିଲା। ତାହେଲେ କେତେ ହେଲା? 2601। ସେମିତି ତମେ କହିବ ସାରେ 52 ବର୍ଗ। ଆଚ୍ଛା, 52 ବର୍ଗ ଦେଖ ମୁଁ କେମିତି ବାହାର କରୁଛି। ଆଚ୍ଛା, 52 ବର୍ଗ କେମିତି ବାହାର କରିବା ଦେଖ। ପ୍ରଥମରେ ବାହାର କରିବ 52ଟା 50ରୁ କେତେ ଅଧିକ? 2 ଅଧିକ। ଏବେ 2ଟା ଗାର ଦେଇଦିଅ। 2ଟା ଗାର ଦେଇଦେଲି, ମୁଁ ବାହାର କରିବି 52 ବର୍ଗ। ତାହେଲେ ଏଇଠି ଲେଖିଦେବି 50ର ଅଧା କେତେ ହେଲା? 25। ଆଚ୍ଛା, 50ଟାରୁ 52ଟା କେତେ ଅଧିକ? 2 ଅଧିକ। ଆ ଦେହରେ ମିଶେଇବି 2। ଆଚ୍ଛା, ଏଇଠି କେତେ ରଖିବି? ଏକକ ସ୍ଥାନର ଅଙ୍କ କିଏ ଥିଲା? 2 ଥିଲା। ଆଚ୍ଛା, 2, 2ର ବର୍ଗ ଲେଖିବି। ଆଚ୍ଛା, 2ର ବର୍ଗ 4। ଏଠି ଯେହେତୁ 2ଟା ଅଙ୍କ ରହେ 0 ରହିଲା। ଆଚ୍ଛା, ଇଏ ହେଲା କେତେ? 25 2 27। ତାହେଲେ 52 ବର୍ଗ ହେଲା 2704। ସେମିତି 53 ବର୍ଗ, ଆମେ 53 ବର୍ଗ ବି ସେମିତି ବାହାର କରିପାରିବା। ଆଚ୍ଛା, 53 ବର୍ଗ ତାହେଲେ ଆମେ ସେମିତି 2ଟା ଗାର ଟାଣ, ଏଇଠି 3 ବର୍ଗ ଲେଖିବା। ଆଚ୍ଛା, ଏଠି କ'ଣ କରିବା ଆମେ? ଏଇଟା 50ରୁ କେତେ ଅଧିକ? 50ରୁ କେତେ ଅଧିକ ନା 50ରୁ ଏଇଟା 3 ଅଧିକ। 50ର ଅଧା 25, 25 3 କେତେ ହେଲା? 28। ଇଏ 3 3 ହେଲା 9। 53 ବର୍ଗ ହେଲା 2809। ଆଚ୍ଛା, ସେମିତି ବର୍ତ୍ତମାନ ଆମେ 54ର ବର୍ଗ ବାହାର କରିବା। ଦେଖ, ତମରି ସାମ୍ନାରେ ମୁଁ କରିଦେଉଛି ଏବଂ ପାଟିଏ ପାଟିଏ ବି କରିଦେଉଛି। 54 ବର୍ଗ କରିବି, ଦେଖ ସିଧା 4 ମିଶେଇ ଦେଲି, 2916 ହେଇଗଲା। 54 ବର୍ଗ କେମିତି ବାହାର କଲି ଦେଖ। ଆଚ୍ଛା, 50ର ଅଧା 25 ଏଇଠି ମୁଁ ଲେଖିଛି, ଯେଉଁଟା ଥମ୍ବନେଲରେ ଥିଲା। ଆଚ୍ଛା, 54ଟା 50ରୁ କେତେ ଅଧିକ? 4 ଅଧିକ। ମିଶେଇ ଦେଲି, କେତେ ହେଲା? 29। ଆଉ 4 ବର୍ଗ କେତେ ହେଲା? ଡାହାଣ ପଟକୁ ଲେଖିଦେଲି 16, 2916।
50ରୁ କମ୍ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବା, ଏହା ଆହୁରି ବି ସହଜ। ହେଲେ କି 50ରୁ ଅଧିକ ଯେତିକି ସହଜ ନୁହେଁ, 50ରୁ କମ୍ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବା ଆହୁରି ବି ସହଜ। ଦେଖ, ଆମର ପ୍ରଥମେ ଅଛି ଆମେ 49ର ବର୍ଗ ବାହାର କରିବା। ଆଚ୍ଛା, 49ର ବର୍ଗ ବାହାର କଲେ ମୁଁ କ'ଣ କହୁଛି, ଦୁଇଟା ଘର ନେଇଯାଅ, ଦୁଇଟା ଘର ନେଇଗଲ। ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ଯେଉଁ 49ଟା ଅଛି 50ରୁ କେତେ କମ୍? ଏଇଟା 50ରୁ 1 କମ୍। 50ର ଅଧା କେତେ? 25। ତାହେଲେ ଆମେ କ'ଣ କରିବା? 25ରୁ 1 କମେଇଦେବା। 25ରୁ 1 କମେଇଦେଲେ କେତେ ହେଲା? 24। ଆଚ୍ଛା, ବର୍ତ୍ତମାନ 1 କମ୍ ଥିଲା, ବର୍ତ୍ତମାନ ଏଇଠି 1ର ବର୍ଗ ଲେଖିଦେବ। 1ର ବର୍ଗ କେତେ? 1। ତାହେଲେ 2401। କ୍ଲିଅର? ଦେଖୁଛ କି ଆରାମରେ ହେଉଛି? କେତେ ହେଲା? 2401। ଆଚ୍ଛା, ସେମିତି ତମେ କହିଲ ଦେଖିବା 48ର ବର୍ଗ କେତେ ହବ? ଆଚ୍ଛା, 48ଟା କେତେ କମ? 50ରୁ 2 କମ। 50ରୁ 2 କମ ହେଲେ ଲେଖିଦେବା କେତେ? 23। ଆଚ୍ଛା, 2ର ବର୍ଗ କେତେ? 4। 2304। ଅତି ଫାଣ୍ଟାଷ୍ଟିକ୍ ନୁହେଁ? ଆଚ୍ଛା, ତମେ ବର୍ତ୍ତମାନ ଯଦି ତମକୁ ଭଲ ଲାଗୁଛି, ତମେ ଲାଇକ୍ ଆଉ ସେୟାର ଆଜି ହିଁ କର। ଦେଖ, ପୁଣି ମୁଁ ଦେଖ ଲେଖୁଛି, କେତେ ମଜା ଟ୍ରିକ୍ ଦେଖ। ଆଚ୍ଛା, ମୁଁ ବର୍ତ୍ତମାନ 47ର ବର୍ଗ ବାହାର କରିବି। ଆଚ୍ଛା, 47ର ବର୍ଗ ବାହାର କଲେ କ'ଣ କରିବି? ଏଇ ଦୁଇଟା ଗାର ନେଇଗଲି। ଆଚ୍ଛା, ଏଇଟା କେତେ କମ? ଏଇଟା 50ରୁ 3 କମ। ଆଚ୍ଛା, 50ରୁ 3 କମ ହେଲେ 25ରୁ କେତେ କମେଇମି? 3 କମେଇମି। ତାହେଲେ 22 ରହିଲା। 3ର ବର୍ଗ କେତେ? 9। ଆକରକୁ ତ ନିଶ୍ଚୟ ଗୋଟେ ଅଙ୍କ ଦେମି, ଶୂନ ଦେଲି, 2209। ତମେ ହିସାବ କରିକି ଦେଖ, 47ରେ 47 ଗୁଣିଲେ ପ୍ରକୃତରେ 2209 ହେଉଛି। ଗୋଟେ ଗୁଣିକି ଦେଖିଦେବା କି? ଦେଖିଦେବା। 47 47, ତମେ କହିବ ସାର୍ ଭୁଲ କହୁଛନ୍ତି। 7 ସତା 49 ନେଲା 4, 7 ଚଉ 28, 4 32, 4 ସତା 28 ନେଲା 2, 4 ଚଉ 16, 2 18, 9, 8 2 10ରୁ 0 ନେଲା 1, 8 3 11, 1 12 ନେଲା 1, 1 1 2, 2209, 2209। ଅତି ତାମାନେ ୱାଣ୍ଡରଫୁଲ୍ ଟିକେ ନୁହଁ? ତାମାନେ ଚଢ଼ା ଚଢ଼ ତମ ପାଟିରୁ ବାହାର କରିବ, ପାଟିରୁ କହିବ। ଧରାଯାଉ ଜଣେ କହିଲା ଯେ କି ଦେଖିବା ତମେ 43ର ବାହାର କଲ, 43ର କେତେ ହେବ? ଆଚ୍ଛା, 43ଟା କେତେ କମ? 7 କମ। 25ରୁ 7 ଫେଡ଼ି ଦିଅ। 25ରୁ 7 ଫେଡ଼ି ଦେଲେ କେତେ ହେଲା? 18 7 25। ଆଚ୍ଛା, 43ଟା କେତେ କମ ଥିଲା? 7 କମ। 7 ସତା 49, ଡାହାଣ କରକୁ 49। ଏକଦମ ଫାଣ୍ଟାଷ୍ଟିକ୍ ୱାଣ୍ଡରଫୁଲ୍ ଫର୍ମୁଲା। ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ପରବର୍ତ୍ତୀ ଇଣ୍ଟରେଷ୍ଟିଂ ଭିଡ଼ିଓ ଯଦି ଆମ ଚ୍ୟାନେଲରୁ ଜାଣିବାକୁ ଚାହୁଁଥିବ, ଆମ ଚ୍ୟାନେଲ ପ୍ଲେ ଏଜୁକେସନକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।